ସ୍ୱାମୀଙ୍କର ଆଜି ଥିଲା ଗୋଟେ ଗ୍ରାଣ୍ଡ ୱେଲକମ୍, ସେ ପୁଣି ଲୁଗାପଟାରେ। ଶବରୀ କେତେ ମାସରୁ ଚାଲିବା ଆରମ୍ଭ କଲା, କେତେ ମାସରୁ କଥା କହିବା ଆରମ୍ଭ କଲା, ସେ କେଉଁ ଭାଷାରେ କଥା ହେଉଛି, ତ ଏଇ କୋଶ୍ଚିନ୍ ମୋତେ ପ୍ରାୟତଃ ସବୁ ଭାଇ ଭଉଣୀ ପଚାରିଛନ୍ତି। ତା ଆନ୍ସରଟା ମୁଁ ଆଜି ଆପଣଙ୍କୁ ଦେଉଛି। ଶବରୀ 10 ମାସରୁ ଟିକେ ଟିକେ ଠିଆ ଠିଆ ଆରମ୍ଭ କରିଥିଲା, କିନ୍ତୁ 1 ଇୟର୍ ହେଲା ପରେ ସେ ପୁରା କମ୍ପ୍ଲିଟ୍ ଚାଲିଲା। ଆଉ ବାକି ରହିଲା ଶବରୀ କେତେ ମାସରୁ କଥା କହିବା ଆରମ୍ଭ କରିଛି, ସେଇଟା ତାଙ୍କ ପରିବେଶ ଉପରେ ଡିପେଣ୍ଡ କରେ। କାହିଁକିନା ଗୋଟେ ଛୋଟ ଛୁଆ ସହିତ ଆମେ ଯେତିକି କଥାବାର୍ତ୍ତା ହେବା, ଯେତିକି ତା ଆଗରେ ବକ୍ ବକ୍ ଗପ ହେବା, ସେ ସେତେ ଜଲ୍ଦି କଥା କହିବ। ତ ଇଏ ସେଇ 1 ଇୟର୍ ହେଲା ବେଳକୁ ହିଁ ଆଚ୍ଚା, ଆମ୍ମା ଏମିତି ଟିକେ ଟିକେ ଡାକିବା ଷ୍ଟାର୍ଟ କରିଥିଲା। ଆଉ ଶାଶୁ ହିଁ ତା ସହିତ 24ରୁ 24 ଘଣ୍ଟା କଥାବାର୍ତ୍ତା ହୁଅନ୍ତି, ମାନେ ଯେଉଁଥିଲାଗି ତାର ଜଲ୍ଦି ପାଟି ଫିଟି ଯାଇଛି। ଏବେ ସେ ଦୁଇଟା ଲାଙ୍ଗୁଏଜ୍ କହୁଛି, ବୁଝୁଛି ଆଉ ଜାଣି ବି ପାରୁଛି। ଯେହେତୁ ସେ ଏବେ ଦୁଇଟା ଲାଙ୍ଗୁଏଜ୍ରେ କଥାବାର୍ତ୍ତା ଶୁଣୁଛି, ତ ମାଲାୟାଲମଟାକୁ ସେ ବେଶୀ କ୍ୟାଚ୍ କରୁଛି। ଓଡ଼ିଆ ବୁଝୁଛି, କିନ୍ତୁ ଓଡ଼ିଆଟାକୁ ସ୍ଲୋରେ ଜାଣୁଛି। ମାଲାୟାଲମଟା ସେ ଜଲ୍ଦି ଧରିଦେଉଛି। ଫାଷ୍ଟ ଫାଷ୍ଟ ତ ମୋତେ ବହୁତ ଜୋର ଡର ଲାଗୁଥିଲା ଯେ ଦୁଇଟାକ ଲାଙ୍ଗୁଏଜ୍ ଏକାବେଳେ କେମିତି ଶିଖିବ ଆଉ ତାକୁ କେମିତି ଶିଖେଇବି ବୋଲି। କିନ୍ତୁ ଏବେ ସେ ଡର ଭୟ ମୋର କିଛି ନାହିଁ, ସେ ଅଟୋମେଟିକ୍ ଦୁଇଟା ଲାଙ୍ଗୁଏଜ୍ ଶିଖିଗଲାଣି। ବହୁତ ଭାବି ଚିନ୍ତି ବୁଝି ବିଚାରି ସ୍ବାମୀଙ୍କ ପାଇଁ ଆଜି ଗୋଟେ ଗ୍ରାଣ୍ଡ ୱେଲକମ୍ର ଆୟୋଜନଟେ କରିଥିଲି, ସେ ପୁଣି ସୁନ୍ଦର ସୁନ୍ଦର ଲୁଗାପଟାରୁ। ତାଙ୍କରି ଲୁଗାପଟା 3 ଦିନ ହେଲା ପଡ଼ିକି ଅଛି। ମୁଁ କହିଲି, ଆସ ଟିକେ ଚଉତା ଚଉତି କରି ଥୋଇବା ବୋଲି, କିନ୍ତୁ ନା, ବାବୁଙ୍କୁ ତ ତର ହଉନି ନା। ତ ଏଇଭଳିଆ କଲେ ଆରାମସେ ସେ ମୋ ସହିତ ମିଶିକି ଲୁଗା ଚଉତିକି ଥୋଇବେ।